ବସ୍ ଭିତରେ ଚାଲିଥିଲା ଖୁଲ୍ଲମ ଖୁଲା ଦେହ ବେପାର। ବାହାରକୁ ଚିକଣ ଚାକଣ ଏସି ବସ୍ ପରି ଦେଖାଯାଉଥିଲା, ଆଉ ସେହି ବସ୍ ଭିତରେ ଗ୍ରାହକ ବୁଝି ଝିଅ ଡିଲ୍ କରୁଥିଲେ ଏହି ଯୁବତୀ ଜଣକ। ଆଉ ସେ ପୁଣି ଘଣ୍ଟେ କିମ୍ବା 2 ଘଣ୍ଟା ପାଇଁ ନୁହେଁ, ସ୍କୁଲ ଝିଅମାନଙ୍କୁ ସାଙ୍ଗରେ ଧରି ଏ ମହିଳା କୁଆଡ଼େ ସେମାନଙ୍କୁ ପରମାନେଣ୍ଟଲି ବିକ୍ରି କରିଦେଉଥିଲେ। ପ୍ରଥମେ ସ୍କୁଲ ଯାଉଥିବା ଝିଅମାନଙ୍କୁ ମଝି ରାସ୍ତାରୁ କିଡନାପ୍ କରି ନେଇଯାଉଥିବା ବେଳେ ସେମାନଙ୍କୁ ସେଠାରୁ ଆଣି ଏହି ବସ୍ ଭିତରେ ରଖୁଥିଲେ। ଆଉ ସେହି ବସ୍ ଭିତରକୁ ଗ୍ରାହକ ଡାକି ତାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ସେମାନଙ୍କୁ ବିକ୍ରି ମଧ୍ୟ କରିଦେଉଥିଲେ। ହଁ ଆଜ୍ଞା, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ବସ୍ ଭିତରେ ଏହି ଯୁବତୀ ଜଣକ ବସି ରହିଛନ୍ତି ଆଉ ବସ୍ର ଝରକା କଡ଼ରେ ବସି ଗ୍ରାହକମାନଙ୍କୁ ଆଖି ଠାର ଦେଇ ଭିତରକୁ ଡାକୁଛନ୍ତି। ଆଉ ଭିତରକୁ ଆସିବା ପରେ ସେମାନଙ୍କ ସହିତ ପ୍ରଥମେ ଡିଲ୍ କରି ହାତରେ ବିଡ଼ା ବିଡ଼ା ଟଙ୍କା ଧରିବା ପରେ ସେମାନଙ୍କ ହାତକୁ ଏହି ନାବାଳିକା ଝିଅମାନଙ୍କୁ ଧରାଇ ଦେଉଛନ୍ତି। କେବଳ ସେତିକି ନୁହେଁ, କେତେବେଳେ କଲେଜ ଝିଅ ତ ପୁଣି କେତେବେଳେ ସ୍କୁଲ ଝିଅକୁ ରାସ୍ତା କଡ଼ରୁ ଉଠାଇ ଆଣି ସେମାନଙ୍କ ଜୀବନ ନଷ୍ଟ କରିବାକୁ ବସିଛନ୍ତି ଏହି ଯୁବତୀ ଜଣକ। ପୂର୍ବରୁ ଅନେକ ଥର ଯୁବତୀଙ୍କ ନାମରେ ଅଭିଯୋଗ ଆସିଥିବା ବେଳେ ତାଙ୍କର କୌଣସି ପ୍ରମାଣ ମିଳିପାରୁନଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିପାରୁନଥିଲା। କିନ୍ତୁ ଏବେ ଏହି ଯୁବତୀଙ୍କର ସବୁ ଖେଳ ପଦାରେ ପଡ଼ିଯାଇଛି। ତେବେ ଜଣେ ଯୁବକ ମିଛରେ ଗ୍ରାହକ ସାଜି ଆସି ପହଞ୍ଚିଥିବା ବେଳେ ଯୁବତୀଙ୍କର ସବୁ କଳା କାରନାମାର ଭିଡ଼ିଓ କରିଦେଇଥିଲେ ଓ ସେହି ଭିଡ଼ିଓକୁ ନେଇ ପୋଲିସ ଆଗରେ ଦେଖାଇବା ସହିତ ବସ୍ ଭିତରୁ ଏକ ନାବାଳିକା ଝିଅକୁ ମଧ୍ୟ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣା କେଉଁ ସ୍ଥାନରେ ଘଟିଛି ତାହାର ସ୍ପଷ୍ଟ ପ୍ରମାଣ ମିଳିପାରିନଥିବା ବେଳେ ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।